ହୋଟେଲରେ ବରିଷ୍ଠଙ୍କ ଜଳଖିଆ ବୈଠକର ରଙ୍ଗ ଛଡ଼ାଇଦେଲେ ନବୀନ। ପ୍ରତାପ ଦେବଙ୍କ ଘରେ ଚା ପିଆ ପାର୍ଟି ସମ୍ପର୍କରେ ପାଟି ଖୋଲିଲେନି ନବୀନ। ହୋଟେଲରେ ମେଳି ବାନ୍ଧିଥିଲେ କି ପାଣ୍ଡିଆନ ବିରୋଧୀ ଗୋଷ୍ଠୀ? ପ୍ରତାପ ଦେବଙ୍କ ଘରେ ମେଳି ବାନ୍ଧିଥିଲେ ପାଣ୍ଡିଆନଙ୍କ ସପକ୍ଷବାଦୀ ଗୋଷ୍ଠୀ। ବରିଷ୍ଠ ନେତାଙ୍କୁ ତାଗିଦ କଲେ, ଭିକେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଲେ। ଚା ପାର୍ଟିକୁ ଅନୁମତି ଦେଲେ, କିନ୍ତୁ ଜଳଖିଆ ପାର୍ଟିକୁ ବିରୋଧ କଲେ। ନେତାଙ୍କ କଥାରୁ ଜଣାପଡୁଥିଲା କିଏ ସପକ୍ଷବାଦୀ, କିଏ ବିପକ୍ଷବାଦୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି କେଇପଦ କଥା ସମସ୍ତଙ୍କ ମୁହଁ ବନ୍ଦ କରିଦେଇପାରେ, ନହେଲେ ସମସ୍ତଙ୍କୁ ମୁହଁ ଖୋଲିବାକୁ ବାଧ୍ୟ କରିପାରେ। ଗଣାମାଧ୍ୟମ ସାମ୍ନାରେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବା ସହ ହୋଟେଲରେ ବିଜେଡିର ବରିଷ୍ଠ ନେତାଙ୍କ ମେଳିକୁ ନାପସନ୍ଦ କରିଥିଲେ ନବୀନ ପଟ୍ଟନାୟକ। ପାର୍ଟି ଅଫିସ ଶଙ୍ଖ ଭବନ ଥିବା ସତ୍ତ୍ୱେ କାହିଁକି ହୋଟେଲରେ ମିଟିଂ କଲେ? ଶଙ୍ଖ ଭବନରେ ମିଟିଂ କରିବାକୁ ପରାମର୍ଶ ମଧ୍ୟ ଦେଲେ। ଏମିତି ଲାଗୁଥିଲା ଯେମିତି ହୋଟେଲରେ ମିଟିଂ କରି ଏକ ବଡ଼ ଭୁଲ କରିଦେଇଛନ୍ତି ବିଜେଡିର ବରିଷ୍ଠ ନେତାମାନେ। କିନ୍ତୁ ସେଇ ଗୋଟିଏ ଦିନରେ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ଘରେ ମଧ୍ୟ ବିଜେଡିର ଯୁବ ଓ ବରିଷ୍ଠଙ୍କୁ ନେଇ ଏକ ମିଟିଂ ଚାଲିଥିଲା। କୁହାଯାଉଛି ଯେଉଁଠି ଉପସ୍ଥିତ ଥିଲେ ପାଣ୍ଡିଆନଙ୍କ ଗୁଡବୁକ୍ରେ ଥିବା ନେତାମାନେ। କିନ୍ତୁ ପାଣ୍ଡିଆନଙ୍କୁ ପ୍ରଶଂସା କରିବା ସମୟରେ ସେମାନଙ୍କୁ କାହିଁକି ତାଗିଦ କଲେନି, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କୁହାଯାଉଛି ପ୍ରତାପ ଦେବଙ୍କ ଘରେ ବସିଥିବା ନେତାମାନେ ପାଣ୍ଡିଆନଙ୍କ ସପକ୍ଷବାଦୀ ଗୋଷ୍ଠୀ ଏବଂ ହୋଟେଲରେ ବସିଥିବା ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କ ବିରୋଧୀ ଗୋଷ୍ଠୀ। ବୋଧେ ସେଥିପାଇଁ ପାଣ୍ଡିଆନଙ୍କ ସପକ୍ଷବାଦୀ ନେତାଙ୍କୁ ନବୀନ କିଛି କହିଲେନି। ପ୍ରତାପ ଦେବଙ୍କ ଘରେ ମେଳି ବାନ୍ଧିଥିବା ନେତାମାନେ ହେଲେ ଦେବୀ ପ୍ରସାଦ ମିଶ୍ର, ବବି ଦାସ, ଅରୁଣ ସାହୁ ଓ ଅତନୁ ସବ୍ୟସାଚୀଙ୍କ ଭଳି ଅନେକ ନେତା। ଚର୍ଚ୍ଚା ହେଉଛି କି ପାଣ୍ଡିଆନଙ୍କ ଗୋଷ୍ଠୀ ପ୍ରତାପ ଦେବଙ୍କ ଘରେ ଏକାଠି ବସି ବୈଠକ କରିବା ପରେ ସନ୍ଧ୍ୟାରେ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ଏକଥା ବି କୁହାଯାଉଛି କି ଗତ କିଛିଦିନ ତଳେ ଯେଉଁ ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ଓ କର୍ମୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ଅଚାନକ ବଦଳିଗଲେ କେମିତି? ସେ ନିଜ ମୁହଁରୁ କହିଲେ ନା ବାହ୍ୟଶକ୍ତି ଚାପରେ ନବୀନ କହିବାକୁ ବାଧ୍ୟ ହେଲେ?
I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so.
Pratap ଦେବଙ୍କ ଘରେ ଚା, ହୋଟେଲରେ ଜଳଖିଆ। ଏକଥା କହିବାର ଅର୍ଥ ବିଜେଡି ନେତା ଦେବୀ ମିଶ୍ର କହିଲେ, ଆମେ ଚା ପିଇବା ପାଇଁ ପ୍ରତାପ ଦେବଙ୍କ ଘରେ ଏକାଠି ବସିଥିଲୁ, ସେମାନେ ଜଳଖିଆ ଖାଇବା ପାଇଁ ହୋଟେଲରେ ଏକାଠି ବସିଥିଲେ। କିନ୍ତୁ ଏସବୁ ଭିତରେ ନେତାଙ୍କ କଥାରୁ ଉଣା ଅଧିକେ ବୁଝା ପଡୁଥିଲା ଯେ ପାଣ୍ଡିଆନଙ୍କ ସପକ୍ଷବାଦୀ କିଏ, ପାଣ୍ଡିଆନଙ୍କ ବିପକ୍ଷବାଦୀ କିଏ। ପ୍ରତାପ ଦେବଙ୍କ ଘରେ କି ବୈଠକ ବସିଥିଲା? ସାମ୍ବାଦିକଙ୍କ ଏହି ପ୍ରଶ୍ନର ଉତ୍ତର ଦେବେ କ'ଣ, ଅତନୁ ଓ ଦେବୀ ଏ ସମସ୍ତ କଥାକୁ ଘୋଡ଼ାଇ ପକାଇଲେ। କିନ୍ତୁ ହୋଟେଲରେ ଚାଲିଥିବା ବୈଠକରେ ସାମିଲ ଥିବା ନେତାମାନେ ରୋକଠୋକ୍ କହିଲେ। ବରିଷ୍ଠ ନେତା ଶଶି ବେହେରା କହିଲେ, ନବୀନଙ୍କୁ ବାହ୍ୟଶକ୍ତି ଦୁର୍ବଳ କରିବାକୁ ଚାହିଁଲେ କଦାପି ବରଦାସ୍ତ କରାଯିବନି। ବରିଷ୍ଠ ନେତା ଅଶୋକ ପଣ୍ଡା ଓ ଭୂପିନ୍ଦର ସିଂ ମଧ୍ୟ କହିଲେ, ଶଶି ଭାଇ ଯାହା କହିଲେ ଆମର ସେଇଆ। ଠିକ୍ ସେହିପରି ହୋଟେଲ ମିଟିଂରେ ସାମିଲ ଥିବା ଆୟୁବ ଖାନ କହିଲେ, ମାନସ ମନ୍ଥନ ଚାଲିଛି, ସେଥିରୁ ଅମୃତ ଓ ବିଷ ବାହାରିବ। ଯିଏ କ୍ଷତି କରିଛନ୍ତି ସେମାନେ ବିଷ ପିଇବେ, ଆମେ ସମସ୍ତେ ଅମୃତ ପିଇବୁ। ବୋଧେ ସେଥିପାଇଁ ହୋଟେଲରେ ମେଳି ବାନ୍ଧିଥିବା ବରିଷ୍ଠ ନେତାଙ୍କୁ ଟାର୍ଗେଟ କରି ଏମିତି କହିଛନ୍ତି ନବୀନ।
ସବୁଦିନ ଇଲେକ୍ସନ ପ୍ରୋସେସ ପାଇଁ ବୁଝୁଛୁ। କାଲି ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଗତ କରିଥିଲୁ ଏବଂ ଆଜି ତାର ଯାହା ସଭାପତିଙ୍କ ନିର୍ଦ୍ଦେଶ ଆସିଲା ସେଇ ଅନୁସାରେ ତାର ଫର୍ମାଟ କ'ଣ ହେବ, ତାର ଇଏ କ'ଣ ହେବ, ଯେଉଁ ତାରିଖ ଏସ୍ଆର୍ ନିର୍ଦ୍ଧାରିତ କରିଛନ୍ତି, ଏସବୁ ବିଷୟକୁ ଆମେ ଆଲୋଚନା କରୁଥିଲୁ।
ଶଙ୍ଖ ଭବନ ନ କରିକି ସରକାରୀ ବାସଭବନ କରିବା ଆକୁ ନେଇ ଗୋଟେ ପ୍ରଶ୍ନ ହେଉଛି।
ନାଇଁ, ଶଙ୍ଖ ଭବନରେ ହିଁ ହେଉଛି। ଏଠି ଏସ୍ଆର୍ ଘରେ, ତାଙ୍କର ପ୍ରତାପ ଦେବଙ୍କ ଘରେ କେହି ନାହାନ୍ତି ଥିଲେ, ଆମେ ଏଠି ଚା କଫି ଟିକେ ପିଇକି ବସିଥିଲୁ, ଲଞ୍ଚ କରିବାକୁ ଘରକୁ ଯାଉଛୁ।
ସବୁଠୁ ବଡ଼ କଥା ହେଲା ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଜନମାନସରେ ତଥା ବିଜୁ ଜନତା ଦଳର ସର୍ବଭୟ ନେତା, ସର୍ବଶକ୍ତିମାନ ନେତା। ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟଶକ୍ତି ହେଉ ବା ଦଳ ଭିତରୁ ବି କିଏ ହେଉ, ତାକୁ ବରଦାସ୍ତ କରାଯିବ।
ଆଭାସ ଆପଣମାନେ ପାଇଛନ୍ତି ଯେ ନବୀନଙ୍କୁ
ଯଦି ବି କେହି କରିବାକୁ ଚେଷ୍ଟା କରୁଥାଏ, ତାହେଲେ ତାକୁ ବରଦାସ୍ତ କରାଯିବନି।
ଆଜ୍ଞା, ଠିକ ହଉଛି ସାର୍, କଥାବାର୍ତ୍ତା ନେଇ ହେଲେ ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବା ପରେ ଦଳ ଭିତରେ ଜଳୁଥିବା ଓ କୁହୁଳୁଥିବା ନିଆଁ ଲିଭିବ ନା ଆହୁରି ହୁତୁହୁତୁ ହୋଇ ଜଳିବ, ତା ସମୟ କହିବ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।